ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ରର ମାଟି ତଳୁ ପୁଣି ଏକ ପ୍ରାଚୀନ ବିଷ୍ଣୁ ମୂର୍ତ୍ତି ଉଦ୍ଧାର। ଶୁକସାରୀ ମନ୍ଦିରର ପଶ୍ଚିମ ଉତ୍ତର ଦିଗରେ ଖନନ ବେଳେ ପୂର୍ବରୁ ତିନିଟି ମନ୍ଦିର ଉଦ୍ଧାର ହୋଇଥିଲା। ଏବେ ଉତ୍ତର ପୂର୍ବ ଦିଗରେ ପୁଣି ତିନିଟି ମନ୍ଦିରର ଭଗ୍ନାବଶେଷ ସହ ଏକ ପ୍ରାଚୀନ ବିଷ୍ଣୁ ମୂର୍ତ୍ତି ଉଦ୍ଧାର କରାଯାଇଛି, ଯାହାକି 1 ମିଟର ଉଚ୍ଚତା ବିଶିଷ୍ଟ। ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ତଥା ବିନ୍ଦୁସାଗର ଆଡ଼କୁ ଦୀର୍ଘ ଏକ ବର୍ଷ ଧରି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଜାରି ରହିଛି ଖନନ କାର୍ଯ୍ୟ। ଖନନ ସମୟରେ ଜଗମୋହନ, ତିନିଟି ଝରକା ସହିତ ଅନେକ ଶିଳାଲିପି ମଧ୍ୟ ଉଦ୍ଧାର କରାଯାଇଛି। ଏହା ରାଜ୍ୟର ସର୍ବପୁରାତନ ମୂର୍ତ୍ତି ଏବଂ ମନ୍ଦିର ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ ଅନୁମାନ କରୁଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଆହୁରି ଅନେକ ମନ୍ଦିର ଓ ପୁରାତନ ମୂର୍ତ୍ତି ଉଦ୍ଧାର ହେବା ସମ୍ଭାବନା ଥିବା ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ ମତ ଦେଇଛନ୍ତି।